ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜିର ରେମେଡ଼ି ଗୋଟେ ବହୁତ ହି ଖାସ୍ ରେମେଡ଼ି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଡେ କ୍ରିମ୍। ଆପଣଙ୍କୁ ଏହାକୁ ବନେଇବାକୁ ମାତ୍ର 1ରୁ 2 ମିନିଟ୍ ସମୟ ଲାଗିବ, ଲଗେଇବାକୁ ମାତ୍ର କିଛି ସେକେଣ୍ଡ ହିଁ ଲାଗିବ, କିନ୍ତୁ ଏହାର ରେଜଲ୍ଟ ଆପଣଙ୍କୁ ବର୍ଷ ବର୍ଷ ଧରି ମିଳିବ। ଏତେ ବଢ଼ିଆ ରେମେଡ଼ି। ଆଉ ଏହି ଯେଉଁ କ୍ରିମ୍ ମୋର ପର୍ସନାଲି ମୋର ବହୁତ ଫେଭରେଟ୍। ଆଉ ମୁଁ ଜାଣିଛି, ଆଜି ଆପଣ ଯେତେବେଳେ ଭିଡ଼ିଓ ଦେଖିକି ଏହାକୁ ବନେଇବେ, ମୁଁ ଜାଣିଛି ଆପଣମାନଙ୍କର ବି ସମସ୍ତଙ୍କର ବହୁତ ହି ଫେଭରେଟ୍ ହେଇଯିବ। ଆପଣମାନେ ୟୁଜ୍ କରୁଥିବା ଦାମୀ ଦାମୀ କ୍ରିମ୍, ହଜାର ହଜାର ଟଙ୍କାର କ୍ରିମ୍ ଫୋପାଡ଼ି ଏହାକୁ ବନେଇବେ, ଏହାର ଗ୍ୟାରେଣ୍ଟି ମୋର। କାହିଁକି ନା ଫ୍ରେଣ୍ଡସ୍, ଆମେ ଏଥିରେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଶାଇବା, ଯାହାର ବେନିଫିଟ୍ସ ଯେତେବେଳେ ଆପଣମାନେ ଜାଣିବେ, ତ ଆପଣଙ୍କ ଦିଲ ପୁରା ଖୁସ୍ ହେଇଯିବ। ଯେଉଁ ମାର୍କେଟର କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ତାହାର ରେଜଲ୍ଟ ଆଉ ଆହାର ରେଜଲ୍ଟ ଆପଣ ଥରେ ବନେଇବେ ଆଉ କମ୍ପେୟାର କରିବେ, ଆଉ ତାପରେ ଆସି ମୋତେ କମେଣ୍ଟରେ କରିବେ। 100% ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ, ଏହି ରେମେଡ଼ି ଆପଣଙ୍କୁ ଏତେ ପସନ୍ଦ ଆସିବ, ଆପଣ ଯେତେ ସାରା କ୍ରିମ୍ ୟୁଜ୍ କରୁଛନ୍ତି ସବୁ ପୁରା ଭୁଲିଯିବେ। ଏହା ଖରା ଦିନ ପାଇଁ ଗୋଟେ ସ୍ପେଶାଲ କ୍ରିମ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, summer special cream, summer special day cream, ଯାହାର ବେନିଫିଟ୍ସ ମାନେ ମୁଁ ଆଗକୁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଆପଣମାନେ ସବୁ ଜାଣିବେ। ଏତେ ବଢ଼ିଆ ଆପଣଙ୍କ ସ୍କିନ୍କୁ ମିଳିବ କି ଆପଣଙ୍କ ଦିଲ ପୁରା ଖୁସି ହେଇଯିବ। ତ ଫ୍ରେଣ୍ଡସ୍, ଖରାଦିନେ କ'ଣ ହୋଇଥାଏ? ଖରାଦିନେ ମେନ୍ ପ୍ରୋବ୍ଲେମ୍ସ ହେଇଥାଏ କି ଆମ ସ୍କିନ୍ ପୁରା ଡଲ୍ ଦେଖାଯାଏ, କଳା ପଡ଼ିଯାଏ, ଟ୍ୟାନିଂ ଆସିଯାଏ। ଯେଉଁ ଖରା ପାଇଁ ଆମେ ଯେତେବେଳେ ଖରାକୁ ବାହାରକୁ ପଳେଇଥାନ୍ତି, ତ ତା ପାଇଁ ସ୍କିନ୍ ଆମର ପୁରା କଳା ପଡ଼ିଯାଏ, ମୁରୁଝେଇଲା ପରି ଦେଖାଯାଏ, ଟ୍ୟାନିଂ ହେଇଯାଏ। ଆଉ ଖରାଦିନେ ବହୁତ ଅଏଲ୍ ସିକ୍ରେସନ୍ ଅଧିକ ହେଇଥାଏ, ମାନେ ଆମ ସ୍କିନ୍ ବହୁତ ହି ଚିପଚିପା ଲାଗିଥାଏ, ତେଲିଆ ହେଇଥାଏ, ଯାହାଫଳରେ ଆପଣଙ୍କର ବ୍ରଣ ବି ଆସିପାରେ, ଓପନ୍ ପୋର୍ସର ସମସ୍ୟା ହେଇପାରେ, ଏସବୁ ପ୍ରୋବ୍ଲେମ୍ସ ହେଇଥାଏ। ତ ଆକୁ ଆଭଏଡ଼ କରିବା ପାଇଁ ଆପଣଙ୍କୁ ଗୋଟେ ଏପରି କ୍ରିମ୍ ଦରକାର, ଯାହାକି ବେଶୀ ଅଏଲ୍ ହେଇନଥିବ, ବେଶୀ ଚିପଚିପା ହେଇନଥିବ, କିନ୍ତୁ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ଗୋଟେ ମଇଶ୍ଚରାଇଜର କାମ କରିବ। ଏଇ ଯେଉଁ କ୍ରିମ୍ ଆଜି ବନେଇବା, ଏଇଟା ଗୋଟେ ମଇଶ୍ଚରାଇଜର, ମାନେ ଜାଣନ୍ତୁ, ଏଇଟା ଗୋଟେ ଆପଣଙ୍କର ମଇଶ୍ଚରାଇଜର, ମାନେ ସମର ଖରାଦିନ ପାଇଁ ଗୋଟେ ବଢ଼ିଆ ମଇଶ୍ଚରାଇଜର। ଏଠି ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ ରଖିଥିବେ, ପ୍ରାୟ ବହୁତ ଫ୍ରେଣ୍ଡସ୍, ମାନେ ବହୁତ ଲୋକ ଅଛନ୍ତି, ମାନେ କିଛି ମୁଁ ଯେତେବେଳେ ମାନେ ପଚାରୁଛି କ'ଣ ତୁମେ ସବୁ ଲଗାଉଛ, ଫେସ୍ର କେୟାର କିପରି କରୁଛ, ତ ସେମାନେ ମାନେ ବହୁତ ଲୋକ ଏପରି ଅଛନ୍ତି, ମଇଶ୍ଚରାଇଜର କ'ଣ ଜାଣିନାହାନ୍ତି, ଖାଲି ଗୋଟେ କ୍ରିମ୍ ଲଗାଉଛନ୍ତି, ଗୋଟେ ଫେୟାରନେସ୍ କ୍ରିମ୍ ଆମେ ଲଗାଉଛୁ। ଯାହା ବି ଆପଣ ଲଗାଉଛନ୍ତି, ତ ମେନ୍ ଲକ୍ଷ୍ୟ ଆମର କ'ଣ? ବହୁତ ଲୋକ ଭାବନ୍ତି, ଖରାଦିନେ କାହିଁକି ଆମେ ମଇଶ୍ଚରାଇଜର ଲଗେଇମୁ? ଖରାଦିନ ହେଉ, ଶୀତ ଦିନ ହେଉ, ବର୍ଷା ଦିନ ହେଉ, ସବୁଦିନେ ଆମ ସ୍କିନ୍କୁ ମଇଶ୍ଚରାଇଜର ନିହାତି ଦରକାର। ମଇଶ୍ଚରାଇଜର ମାନେ ଆପଣଙ୍କ ସ୍କିନ୍ର ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିବ, ଆପଣଙ୍କ ସ୍କିନ୍ ଭିତରେ ମାନେ ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିବ, କିଛି ଏକର ସେକର ହେବାକୁ ଦେବନି। ଯାହାଫଳରେ କ'ଣ ହେବ? ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ସଫ୍ଟ ଆଣ୍ଡ ସ୍ମୁଥ୍ ରହିବ। ଯେତେବେଳେ ଆପଣଙ୍କ ସ୍କିନ୍ ସଫ୍ଟ ଆଣ୍ଡ ସ୍ମୁଥ୍ ରହିବ, ଗ୍ଲୋ ତ ଆପେ ଆପେ ଆସିବ, ଆଉ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ମୋଟେ ଆସିବନି। ଯଦି ଆପଣ ଆପଣଙ୍କ ସ୍କିନ୍ରେ ମଇଶ୍ଚରାଇଜର ନ ଲଗେଇବେ, ସ୍କିନ୍କୁ ଆପଣ ସଫ୍ଟ ସ୍ମୁଥ୍ ନ ରଖିବେ, ତ କ'ଣ ହେବ? ତା ଫଳରେ ଆପଣଙ୍କ ସ୍କିନ୍ ଡ୍ରାଏ ହେବ। ଡ୍ରାଏ ହେବା ଦ୍ୱାରା କ'ଣ ହେବ? ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ ଜଲ୍ଦି ଆସିଯିବ। ଆପଣଙ୍କ ଏଜ୍ ଯେତିକି ହେଇନଥିବ, ଆପଣଙ୍କ ସ୍କିନ୍ ମାନେ ଝୁଲିଲା ପରି ଦେଖାଯିବ। ଏଠି ସବୁ ଆଖି ତଳ ଭାଙ୍ଗ ଆସିଯିବ, ଏଠି ଭାଙ୍ଗ ଆସିଯିବ, ଏଠି ଭାଙ୍ଗ ଆସିଯିବ, ଆପଣଙ୍କ ଏଜ୍ ବହୁତ ହି ଅଧିକ ଦେଖାଯିବ। ତେଣୁ ଖରାଦିନ ହେଉ, ବର୍ଷା ଦିନ ହେଉ, ସବୁବେଳେ ଆପଣ ଗୋଟେ ଭଲ ମଇଶ୍ଚରାଇଜର କରିବେ, ମାନେ ବନାନ୍ତୁ ବା କିଣନ୍ତୁ, ଆପଣ ଗୋଟେ ଭଲ ଜିନିଷ ଦେଖିକି ୟୁଜ୍ କରିବେ। ଆଜି ମୁଁ ଯେଉଁ ନେଇ ଆସିଛି ଡେ କ୍ରିମ୍, ଏଇଟା ଗୋଟେ ଭଲ ମଇଶ୍ଚରାଇଜର, ମାନେ ସବୁଠୁ ବେଷ୍ଟ ମଇଶ୍ଚରାଇଜର ଆମ ସ୍କିନ୍ ପାଇଁ, ଯାହାକୁ ଏତେ ସୁନ୍ଦର ସୁନ୍ଦର ଜିନିଷରେ ଆମେ ବନେଇବା। ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହେଇଥାଉ, ଅଏଲି ହେଇଥାଉ, କମ୍ବିନେସନ୍ ହେଇଥାଉ, ଡ୍ରାଏ ହେଇଥାଉ, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଏହା କ'ଣ କରିବ? ଏଇ ଯେଉଁ କ୍ରିମ୍ ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ଦାଗ, ଯାହା ବି ଦାଗ ଥିବ, ସବୁକୁ ଦୂର କରିବା ପାଇଁ ଏକ୍ସପର୍ଟ ଅଟେ। ତା ସହିତ ଖରାଦିନେ ହେଉଥିବା ଟ୍ୟାନିଂ ସମସ୍ୟା, କଳା ପରତ, ଆପଣଙ୍କ ମୁହଁରୁ କଳା ପରତକୁ ହଟେଇବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଣ୍ଡ ଫେୟାର ବନେଇବ, ଆଣ୍ଟି ଏଜିଂର କାମ କରିବ। କାରଣ ଏଠି ଆମେ ସବୁ, ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଶାଇବା, ଯାହାକି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଫେୟାରନେସ୍ର କାମ କରିବ। ଆପଣଙ୍କ ଏହାକୁ ଗୋଟେ ଫେୟାରନେସ୍ କ୍ରିମ୍ ବି କହିପାରିବେ। ଆପଣଙ୍କ ସ୍କିନ୍ ପାଇଁ ଗୋଟେ ଫେୟାରନେସ୍ କ୍ରିମ୍, ମାନେ ଅଲ୍ ଇନ୍ ୱାନ୍ କ୍ରିମ୍ ଅଟେ। ଆଉ ଯାହାକୁ ଆମେ କ୍ରିମ୍ଟାକୁ ଆମ ହାତରେ ଅତି ପ୍ୟାର ସେ, ଅତି ମାନେ ଯତ୍ନରେ ଆମେ ବନେଇବା, ସେ କ୍ରିମ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ କାମ କରିବ।
କାରଣ ଦେଖନ୍ତୁ, ଆପଣ ଯେତେବେଳେ ନିଜ ପାଇଁ ନିଜେ କ୍ରିମ୍ ବନେଇବେ, ତ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ବନେଇ ପାରିବେ, ସ୍କିନ୍ ପ୍ରୋବ୍ଲେମ୍ସ ଅନୁସାରେ ବନେଇ ପାରିବେ। ଆପଣଙ୍କ ସ୍କିନ୍ରେ କ'ଣ ସବୁ ପ୍ରୋବ୍ଲେମ୍ସ ଅଛି, ସେସବୁ ଜିନିଷ ଆପଣ ମିଶାଇକି ନିଜ ପାଇଁ କ୍ରିମ୍ ବନେଇ ପାରିବେ, ଯାହାଫଳରେ ସେ କ୍ରିମ୍ଟା ଆପଣଙ୍କର ୱାର୍ଲଡ ବେଷ୍ଟ କ୍ରିମ୍, ସବୁଠୁ ଭଲ କ୍ରିମ୍ ବନିବ ଆପଣଙ୍କ ପାଇଁ। ତ କ'ଣ ଦରକାର ମାର୍କେଟ ଯିବା? ମାତ୍ର ଆପଣ ଘରେ ଏହାକୁ 10ରୁ 20 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କର 15ରୁ 20 ଦିନ ପାଇଁ ଫେୟାରନେସ୍ କ୍ରିମ୍, ଆପଣଙ୍କର ଆଣ୍ଟି ଏଜିଂ କ୍ରିମ୍, ଆପଣଙ୍କର ଡାର୍କ ସ୍ପଟ୍ ରିମୁଭାଲ୍ କ୍ରିମ୍ ବନି ରେଡ଼ି ହେଇଯିବ। ତ all in cream, all in one cream ଅଟେ। ଏହାକୁ ପିଲାମାନେ ବି ୟୁଜ୍ କରିପାରିବେ, ବୟସ୍କ ଲୋକମାନେ ବି ୟୁଜ୍ କରିପାରିବେ, ସବୁ ସ୍କିନ୍ ପାଇଁ ଭଲ, କାରଣ ଏତେ ସୁନ୍ଦର ସୁନ୍ଦର ଜିନିଷରେ ଆମେ ଏହାକୁ ବନେଇବା। ତ ଦେଖନ୍ତୁ, ଆମେ ଏହାକୁ କିପରି ବନେଇବା ଆଉ କ'ଣ କରିବା। ତ ଏଇଠି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତ ଏହାକୁ ବନେଇବା ପାଇଁ ଫ୍ରେଣ୍ଡସ୍, ଆମକୁ ଯେଉଁ ପ୍ରଥମ ଜିନିଷ ଆମକୁ ଯେଉଁଟା ଦରକାର ପଡ଼ିବ, ତାହା ହେଉଛି ଗୋଲାପ ଜଳ। ଗୋଲାପ ଜଳର ଗୁଣ ତ ଆପଣଙ୍କୁ ମୁଁ ଆଉ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଥିବେ। ଗୋଲାପ ଜଳ ଆମ ସ୍କିନ୍କୁ ପୁରା ଏତେ ମାନେ ଗ୍ଲୋ ଭରିଦିଏ। ଆମ ସ୍କିନ୍କୁ ପୁରା ଗ୍ଲୋ ଆଣିବା ସହିତ ଆମ ସ୍କିନ୍କୁ ପୁରା ମାନେ ଚମକଦାର ବନେଇଥାଏ, ଦାଗ ଧୋବାକୁ ଦୂର କରିଥାଏ, ଟ୍ୟାନିଂକୁ ଦୂର କରିଥାଏ। ଯେତେବେଳେ ଆପଣ ରୋଜ୍ ୱାଟର ସଙ୍ଗେ ସଙ୍ଗେ ଫେସ୍ ଲଗାଇବେ, ତ ଦେଖିବେ ଆପଣଙ୍କୁ କେତେ ବଢ଼ିଆ ଲାଗିବ। ତ ସଙ୍ଗେ ସଙ୍ଗେ ପୁରା ଆପଣଙ୍କ ସ୍କିନ୍ରେ ଗ୍ଲୋ ଭରିବ, ପୁରା ଫ୍ରେଶନେସ୍ ଆସିଯିବ। ତା ସହିତ ସନଟ୍ୟାନ୍, ଆପଣଙ୍କର ସନବର୍ନକୁ ଦୂର କରିଥାଏ ଗୋଲାପ ଜଳ। ତ 2 ଚାମଚ ଆମେ ନେବା ଗୋଲାପ ଜଳ। ଗୋଲାପ ଜଳ ସହିତ ଫ୍ରେଣ୍ଡସ୍, ଏଠି ଗୋଟେ ଖାସ୍ ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ, ଏଇଟା ହେଉଛି କେଶର। ଆପଣ ତ ଏବେ କହିବେ, ଏତେ ଟଙ୍କା କେଶର କିପରି ବେଶୀ ଟଙ୍କା ହେଲା? ଫ୍ରେଣ୍ଡସ୍, ଏଇ ଯେଉଁ କେଶର ଆପଣ ଅନଲାଇନ୍ରେ ବି ପାଇଯିବେ, ମାର୍କେଟରେ ବି ପାଇଯିବେ, ପତଞ୍ଜଳି ଷ୍ଟୋରରେ ପାଇଯିବେ। ମାତ୍ର 200ରୁ 250 କି 300 ଟଙ୍କା ଦେଲେ ଆପଣଙ୍କୁ ଗୋଟେ କେଶର ଡବା ମିଳିଯିବ, ଯାହାକୁ ଆପଣ ଭାବନ୍ତୁ ପ୍ରାୟ ଗୋଟେ ବର୍ଷ ୟୁଜ୍ କରିପାରିବେ। କିନ୍ତୁ ଆପଣ ଯେତେବେଳେ ମାର୍କେଟରୁ ଫେୟାରନେସ୍ କ୍ରିମ୍ଟେ କିଣୁଛନ୍ତି, ତ ଆପଣଙ୍କୁ ତ ନିହାତି 500 ଟଙ୍କା ସେଠି ଦେବାକୁ ପଡ଼ୁଥିବ, ତାହା ବି କେମିକାଲ ଜିନିଷ ଆପଣଙ୍କୁ ୟୁଜ୍ କରିବା ପାଇଁ। ଯେତେବେଳେ ଆପଣ ମାର୍କେଟ ଯାଉଛନ୍ତି, କୌଣସି ଜିନିଷ ଦେଖୁଛନ୍ତି କେଶର ଲେଖାଯାଇଛି, ତ ଆପଣ ତାକୁ ଝଟାକ ସାଙ୍ଗେ କିଣୁଛନ୍ତି, କାହିଁକିନା ଆପଣ ଜାଣିଛନ୍ତି କେଶରଟା ଆମ ସ୍କିନ୍ ପାଇଁ ବହୁତ ହି ଭଲ, ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ। ତ ଯଦି ଆପଣ ପୁରା ଡାଇରେକ୍ଟ ଗୋଟେ କେଶର ପ୍ୟାକେଟଟା କିଣିକି ଆଣିକି ପାଖରେ ରଖିବେ, ତ ଆପଣ ଗୋଟେ ବର୍ଷ ତାକୁ ୟୁଜ୍ କରିପାରିବେ ଯେକୌଣସି ରେମିଡ଼ିରେ ୟୁଜ୍ କରିକି। ଆପଣ ତ ଯଦି ଏତିକି ତ କରିପାରିବେ, ଗୋଟେ ନେଇ ଆସିବେ, ତାକୁ ଆପଣ ଫ୍ରିଜରେ ରଖିଦେବେ, ଯେତେବେଳେ ଦରକାର ଅଳ୍ପ ଅଳ୍ପ ଖୋଲିବେ ଆଉ ୟୁଜ୍ କରିବେ। ନିହାତି ସମସ୍ତେ ଗୋଟେ ଗୋଟେ କେଶର ପାଖରେ ରଖିବେ ଆଉ ବନେଇବେ। କେଶର କ'ଣ କରିଥାଏ? ଅଫକୋର୍ସ ଆମ ସ୍କିନ୍କୁ ତ ବହୁତ ହି ସୁନ୍ଦର ବନେଇବ, ଗୋରା କରିବ। ଫେୟାରନେସ୍ର ଗନ୍ତାଘର ଅଟେ ଫ୍ରେଣ୍ଡସ୍ କେଶର, ଯାହାକି ଫୁଲରୁ ତ ବନା ହେଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଅଧିକ ମୁଁ ଆପଣମାନଙ୍କୁ କ'ଣ କହିବି? ଆପଣଙ୍କ ସ୍କିନ୍ରେ ଆଣ୍ଟି ଏଜିଂର କାମ କରିବ, ସ୍କିନ୍କୁ ପୁରା ଟାଇଟ୍ କରିବ, ଆପଣଙ୍କ ସ୍କିନ୍ରେ ସନବର୍ନ, ସନଟ୍ୟାନ୍କୁ ଦୂର କରିବ। ଖରାଦିନେ ହେଉଥିବା ଯେଉଁ ଆପଣଙ୍କ ସ୍କିନ୍ ଯେଉଁ ମୁର୍ଝେଇଲା ପରି ଦେଖାଯାଏ, କଳା ପଡ଼ିଯାଏ, ସେ ସବୁକୁ ଦୂର କରି ଆପଣଙ୍କ ସ୍କିନ୍ରେ ଗ୍ଲୋ ଭରିବ। ପ୍ରଥମରୁ ଆପଣଙ୍କ ସ୍କିନ୍କୁ ଆହୁରି ଅଧିକରୁ ଅଧିକ ଗୋରା କରି ଚାଲିବ। ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ହି ବଢ଼ିଆ ଲୁକିଂ, ମାନେ ୟଙ୍ଗ ଲୁକିଂ ଦେବ। ଆପଣ ବଢ଼ିଆ ସେ ଦେଖାଶୁଣା କରିବ କି ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ। ତା ଆପଣଙ୍କର ଡାର୍କ ସ୍ପଟ୍ ହେଉ, ପିଗମେଣ୍ଟେସନ୍ ହେଉ, ସନଟ୍ୟାନ୍ ହେଉ, ବ୍ରଣ ହେଇକି ଯେଉଁ ଦାଗ ହେଇଯାଇଥାଉ, ସବୁ ଦାଗ ଧବାକୁ ଦୂର କରି ଆପଣଙ୍କୁ ଏକ କ୍ଲିନ୍ ଆଣ୍ଡ କ୍ଲିଅର୍ ଫେସ୍ ଦେବ ଫ୍ରେଣ୍ଡସ୍ ଆପଣଙ୍କର କେଶର। ତ କେତେ କେଶର ଆମକୁ ଦରକାର? ମାତ୍ର 6ରୁ 7 ଧାଗା କି ଅତି ବେଶୀରେ 8ରୁ 10 ଧାଗା, ଏତିକି ମାନେ 10 ଧାଗା ଟେନ୍ସ ଆପଣ ନେଇଦେବେ କେଶର। ତାକୁ ଗୋଲାପ ଜଳରେ ଏହିପରି ଭାବେ ସେ ଡିପ୍ କରିବେ, ବୁଡ଼େଇ ନେବେ। ବୁଡ଼େଇକି ଆପଣ ଏହାକୁ ଅଧରୁ ବା ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ, ଯାହାଫଳରେ କେଶରର ଗୁଣ ଗୋଲାପ ଜଳରେ ଆସିଯିବ। ତ ଆମେ ଏହି ଗୋଲାପ ଜଳକୁ ଯେଉଁ କେଶର ଦୁଇଟାଙ୍କ ଜିନିଷ ମିଶିଛି, ତାକୁ ଆମେ ୟୁଜ୍ କରିବା ପରେ ତ ମିଶାଇ ଦେଇକି ତାକୁ ଆମେ ସାଇଡ଼୍ କରିଦେବା। ଗୋଟେ ଘଣ୍ଟା ପାଇଁ ଆପଣ ଏହାକୁ ଛାଡ଼ିଦେବେ। ଆଉ ଗୋଟେ ଘଣ୍ଟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେଶରର ସବୁ ଗୁଣ, କଲର୍ ଦେଖନ୍ତୁ, ସବୁ ଆସିଯାଇଛି। ଆମ ଆପଣଙ୍କର ଯେଉଁ ଆମେ ଗୋଲାପ ଜଳରେ ବୁଡ଼େଇଥିଲେ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ ଏତେ ସୁନ୍ଦର ବାସ୍ନା ଫ୍ରେଣ୍ଡସ୍, ଆପଣ ଗୋଳ ଗୋଳ ଇଚ୍ଛା ହେବ କି ଆକୁ ପିଇଦେବେ। ମାନେ ଏତେ ବଢ଼ିଆ କେଶର ବାସ୍ନା ଆସିବ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଯେତେବେଳେ ଆପଣ କ୍ରିମ୍ ଲଗାଇବେ, ତ ଆପଣଙ୍କର ଦାମୀ ଦାମୀ କ୍ରିମ୍ର ମାନେ ଫୋପାଡ଼ି ଆପଣ ଏହାକୁ ୟୁଜ୍ କରିବେ, ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ। ତ ଦେଖିବେ, କେଶର ରେଡ଼ି ଆମର ରେଡ଼ି ହେଇଗଲା। କେଶର ଆଉ ଗୋଲାପ ଜଳ ପାଣି ତ ରେଡ଼ି। ତ ଏବେ ଆପଣ ଗୋଟେ ବାଉଲ୍ ନେବେ, ସେଥିରେ ନେବେ ଏଲୋଭେରା ଜେଲ୍। ତ ମୁଁ ଏଠି ନେବି 3 ଚାମଚ aloe vera gel. Aloe vera gel, sorry, ଏଠି ଗୋଟେ କେଶର ଧାଗା ମୋର ଚାମଚରେ ଲାଗିଯାଇଛି। ଏଲୋଭେରା ଜେଲ୍ର ଗୁଣ ଆଉ ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣାଥିବ। ଆଉ ମାନେ ଯାହା କୁହନ୍ତି ଆମ ସ୍କିନ୍ ପାଇଁ ଡକ୍ଟର ଏହା ଅଟେ। ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ସ, ମାନେ ଆପଣଙ୍କ ସ୍କିନ୍ ପାଇଁ ବରଦାନ ଅଟେ aloe vera gel. Oily skin ପାଇଁ ବି ଭଲ, ଡ୍ରାଏ ସ୍କିନ୍ ପାଇଁ ବି ଭଲ, କମ୍ବିନେସନ୍ ସ୍କିନ୍ ପାଇଁ ଭଲ, ସେନ୍ସିଟିଭ୍ ସ୍କିନ୍ ପାଇଁ ଭଲ, ପିଲାମାନଙ୍କ ପାଇଁ ଭଲ, ବୁଢ଼ାବୁଢ଼ୀଙ୍କ ମାନଙ୍କ ପାଇଁ ଭଲ, ଆଉ ସବୁ ମାନେ ଏଜ୍ର ଲୋକମାନଙ୍କ ପାଇଁ ଭଲ ଏଲୋଭେରା ଜେଲ୍। ଆପଣଙ୍କ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ସ, ବ୍ରଣ ହେଉ, ବ୍ରଣ ଦାଗ ହେଉ, ପିଗମେଣ୍ଟେସନ୍ ହେଉ, ସନଟ୍ୟାନ୍ ହେଉ, ଆପଣଙ୍କର ମାନେ ସନବର୍ନ ହେଉ, ସୂର୍ଯ୍ୟ ପାଇଁ ଖରାଦିନେ ଯେଉଁ ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କର ସନଟ୍ୟାନ୍ ହେଇଯାଇଥାଏ, କଳା ପଡ଼ ଆମ ସ୍କିନ୍ରେ କଳା ପଡ଼ିଯାଇଥାଏ, ଆମ ସ୍କିନ୍ ଯେଉଁ ମୁର୍ଝେଇଲା ପରି ଦେଖାଯାଇଥାଏ, ସବୁକୁ କାଟିକି ପୁରା ସଫା କରିବ ଏଲୋଭେରା ଜେଲ୍। ଆମ ସ୍କିନ୍ରେ ପୁରା ଗ୍ଲୋ ଭରିଦେବ, ଆମ ସ୍କିନ୍କୁ ପୁରା ସଫ୍ଟ ଆଉ ସ୍ମୁଥ୍ ବନେଇବ। ଗୋଟେ ସବୁଠୁ ବଢ଼ିଆ ୱାର୍ଲଡ ଏକ ନମ୍ବର ମଶ୍ଚରାଇଜର ଅଟେ ଏଲୋଭେରା ଜେଲ୍। ତ ଆପଣଙ୍କ ବାଡ଼ିରେ ଯଦି ଏଲୋଭେରା ଜେଲ୍ ଫ୍ରେଣ୍ଡସ୍ ଥିବ, ଏଲୋଭେରା ଗଛ ଥିବ, ସରି, ଯଦି ଗଛ ଥିବ, ତାହାର ପତ୍ରକୁ ଆପଣ ରଖିକି ଫ୍ରିଜ୍ରେ ଥଣ୍ଡା ଥଣ୍ଡା ଖରାଦିନେ ନିହାତି ଥରେ ୟୁଜ୍ କରିବେ। ଆଉ ତାପରେ ତାର ରେଜଲ୍ଟ ଦେଖି ଆପଣ ବି ଯଦି ଆଶ୍ଚର୍ଯ୍ୟ ନ ହେଇଯିବେ ନା, ମୋତେ କହିବେ। ତ ଏଠି ଏଲୋଭେରା ଜେଲ୍ ନେଲେ 3 ଚାମଚ। ଏଠି ମୁଁ ନେଇଛି ଏଲୋଭେରା ଜେଲ୍, କାରଣ ଏହାକୁ ମୁଁ 15 ଦିନ ପାଇଁ ବନାଉଛି। ଏତିକି ହିଁ କାଫି, 15 ଦିନ ପାଇଁ ବନାନ୍ତୁ, ତା ସରିଗଲେ ଆମେ ଆଉ ଥରେ ବନେଇବା। ତ ଏଠି ଏଲୋଭେରା ଜେଲ୍ ନେଲେ। ଏବେ ଏଲୋଭେରା ଜେଲ୍ରେ ଆମେ ଯେଉଁ କେଶର ଆଉ ଗୋଲାପ ଜଳ ରଖିଛନ୍ତି, ସେ ପାଣିଟାକୁ ଏଥିରେ ମିକ୍ସ କରିଦେବେ। କେଶରକୁ ଛାଣିବା ଦରକାର ନାହିଁ, କେଶରକୁ ବି ସେଥିରେ ରଖିବେ, ତାର ଆହୁରି ଗୁଣ ସେଥିରେ ଧୀରେ ଧୀରେ ଆସିବ। ତ ପକାଇ ଦେଇକି ଧୀରେ ଧୀରେ ଏହାକୁ ଭଲସେ ପୁରା ମିକ୍ସ କରିବେ। ମିକ୍ସ କରୁ କରୁ ଦେଖିବେ ଏତେ ସୁନ୍ଦର କଲର୍, ଏତେ ସୁନ୍ଦର ବାସ୍ନା ଆଉ ଏତେ ସୁନ୍ଦର କ୍ରିମ୍ର ଟେକ୍ସଚର୍ ଧୀରେ ଧୀରେ ଆସିବ, ଆପଣ ବନଉ ବନଉ ଭାବିବେ ଆଣିକି ଲଗେଇଦେବେ ମୁହଁରେ, ଏତେ ବଢ଼ିଆ କ୍ରିମ୍। ତ ଥରେ ଆପଣ ନିହାତି ମୋ କଥା ମାନି ଏହାକୁ ବନେଇବେ, ଠିକ୍ ଅଛି? ତ ଭଲସେ ଦେଖନ୍ତୁ, ମିକ୍ସ କରିବେ। ମିକ୍ସ କଲେ ଦେଖନ୍ତୁ ଏତେ ସୁନ୍ଦର କ୍ରିମ୍ ଆମର ବନେଇ ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ ଆମ ସ୍କିନ୍କୁ ଆଉ ଟିକେ ସଫ୍ଟ ସ୍ମୁଥ୍ ବନେଇବା ପାଇଁ, ମଏଶ୍ଚରକୁ ଆଉ ଟିକେ ଲକ୍ କରିବା ପାଇଁ ଗୋଟେ ଜିନିଷ ୟୁଜ୍ କରିବା, ଯାହା ହେଉଛି almond oil. Almond oil benefits ତ ଆପଣମାନେ ଜାଣିଥିବେ, ଏତେ ସୁନ୍ଦର ଗୁଣ ଏହାର। ଆପଣ ଯଦି ଏହାକୁ ଖାଉଛନ୍ତି, ଆଉ ଭିତରୁ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆପଣ ଯଦି ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ପାଇଁ ତ ଅମେଜିଂ ଅମେଜିଂ ବେନିଫିଟ୍ସ। ଆପଣଙ୍କ ସ୍କିନ୍ର ସବୁ ପ୍ରକାର ଦାଗକୁ ଦୂର କରିବ, ସ୍କିନ୍ରେ ଗ୍ଲୋ ଭରିବ, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ଆଣ୍ଟି ଏଜିଂର କାମ କରିବ। କିଛି ବି ଯଦି ଆପଣଙ୍କ ପାଖରେ ନାହିଁ, ନ ଲଗାଇ ପାରୁଛନ୍ତି, ଖାଲି ଯଦି ଆଲମଣ୍ଡ ଅଏଲ୍ 2-3 ଡ୍ରପ୍ସ ରାତିରେ ଶୋଇଲା ବେଳେ ଭଲସେ ଲଗାଇ ମସାଜ କରିଦେବେ, ଦେଖିବେ ଆପଣଙ୍କ ସ୍କିନ୍ରେ ଗ୍ଲୋ କିପରି ଆସୁଛି ଆଉ ଆପଣଙ୍କ ସ୍କିନ୍ ଟାଇଟ୍ କିପରି ହେଉଛି। ଆଣ୍ଟି ଏଜିଂର ସୋର୍ସ ଅଟେ ଫ୍ରେଣ୍ଡସ୍ ଆପଣଙ୍କର ଆଲମଣ୍ଡ ଅଏଲ୍। କିନ୍ତୁ ମନେ ରଖନ୍ତୁ, ବହୁତ କମେଣ୍ଟ ଆସୁଛି ବଜାଜ almond oil. No, hair oil ଆପଣ ୟୁଜ୍ କରିବେନି। ଏହିପରି ସୁଇଟ୍ ଆଲମଣ୍ଡ ଅଏଲ୍, ଯେଉଁଟାକି ଖାଇବା ତେଲ, ଏଇଟା ପତଞ୍ଜଳିର ମୁଁ ନେଇଛି। ଆପଣମାନେ ବାଦାମ ରୋଗନ ବି ପାଇଯିବେ, ଆପଣମାନେ ପାଖ ମାର୍କେଟରେ ଖୋଜିଲେ ପାଇଯିବେ, ନାଇଁ ତ ଅନଲାଇନ୍ରେ ବି ପାଇଯିବେ। ବେଶୀ ଟଙ୍କା ମୋଟେ ନୁହଁ ଫ୍ରେଣ୍ଡସ୍, ମାତ୍ର ଆପଣଙ୍କୁ 150 ଟଙ୍କା ପଡ଼ିବ। ଆଉ ଗୋଟେ ଗୋଟେ ବଟଲ୍ ଯଦି ଆଣିବେ, ଆପଣ ବର୍ଷ ବର୍ଷ ୟୁଜ୍ କରିବେ। ତ ଆପଣ ସବୁ ଜିନିଷକୁ କମ୍ପେୟାର କରନ୍ତୁ, ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ଆପଣ ଯେଉଁ ମାର୍କେଟର ଏତେ ଟଙ୍କା ଦାମୀ ଦାମୀ କ୍ରିମ୍ କିଣୁଛନ୍ତି, ଆଉ ତାହା ବି ମୁଣ୍ଡ ବଥା କରି କରି, ମାନେ କେଉଁ କ୍ରିମ୍ଟା ଭଲ, କେଉଁଟାକୁ ଆମେ ୟୁଜ୍ କରିମୁ। ଆଜି ଏଟାକୁ ଆଣିକି ଭଲଟା ଆଡ଼ଟା ଦେଖିଲୁ, ଏତେ ବଢ଼ିଆ କ୍ରିମ୍ଟେ, ତ ଗଲୁ କିଣିକି ଆଣିକି ଲଗେଇଲୁ, ଲଗେଇଲା ପରେ ଦେଖିଲାକୁ ଫେସ୍ରେ ବ୍ରଣ ବାହାରିଲା। କିଏ କହିବ ଫେସ୍ ମୋର ପୋଡ଼ିଲା ପୋଡ଼ିଲା ପରି ଲାଗୁଛି, କିଏ କହୁଛି ଫେସ୍ ମୋର କାହିଁ ଭଲ ଦେଖାଯାଉନି, କଳା ପଡ଼ିଯାଉଛି, କିଏ କହୁଛି ମୋ ଫେସ୍ରେ କ'ଣ ବ୍ରଣ ସବୁ ବାହାରିଗଲା। ମାନେ ଦୁନିଆ ସାରା ଝାମେଲା, କାରଣ ଏଥିରେ ମିଶୁଛି ବହୁତ ସାରା କେମିକାଲ୍ସ, ଯାହାକି ଆପଣଙ୍କ ସ୍କିନ୍କୁ ହେଇପାରେ ସୁଟ୍ କରିପାରେ, ନ କରିପାରେ। ତେଣୁକରି ଆପଣ ଗୋଟେ ଘରେ ଏସବୁ ଜିନିଷକୁ ଯେତେବେଳେ ଆପଣ ହୋମ୍ ରେମେଡ଼ିଜ୍ ୟୁଜ୍ କରୁଛନ୍ତି, ନିଜ ପାଇଁ ଜିନିଷ କିଛି ବନଉଛନ୍ତି, ତ ସବୁ ଜିନିଷ ଆପଣ ପାଖରେ ରଖନ୍ତୁ। ଥରେ ଯଦି ଆପଣ 400 500 ଟଙ୍କା କି 1000 ଟଙ୍କା ଭିତରେ ଖର୍ଚ୍ଚ କରିଦେବେ, ଆପଣ ତାହା ମାନେ ବର୍ଷ ବର୍ଷ ୟୁଜ୍ କରିବେ। ତ ଆପଣଙ୍କର ଲସ୍ କ'ଣ? ଲସ୍ ମୋଟେ ବି ନାହିଁ, ପ୍ରଫିଟ୍ ହିଁ ପ୍ରଫିଟ୍। ଆଲମଣ୍ଡ ଅଏଲ୍ ନେବେ। ତ ଦେଖନ୍ତୁ, ଏଠି ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତ ଆପଣ ତେଲର କ୍ୱାଣ୍ଟିଟି ବଢ଼େଇବେ। ତ ଏଠି ମୋ ସ୍କିନ୍ ଅଏଲି, ତ ଅଏଲି ଆଉ ନର୍ମାଲ୍ ସ୍କିନ୍ ପାଇଁ ମୁଁ ବନଉଛି। ତ ଅଧ ଚାମଚ ସୁଇଟ୍ ଆଲମଣ୍ଡ ଅଏଲ୍ ମୁଁ ନେଇଛି, ମାନେ 8ରୁ 10 ଡ୍ରପ୍ ସୁଇଟ୍ ଆଲମଣ୍ଡ ଅଏଲ୍ ମୁଁ ଏଠି ନେଇଛି। ସୁଇଟ୍ ଯାହାକି 8-10 ବୁନ୍ଦା ମୁଁ ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ଅଛି, ତ ଆପଣ କ୍ୱାଣ୍ଟିଟି ଆଉ ଟିକେ ଆଉ 5-6 ଡ୍ରପ୍ସ ବଢ଼େଇ ନେବେ, ଯାହାଫଳରେ ଆପଣଙ୍କ ସ୍କିନ୍ ଡ୍ରାଏ ରହିବ। ଏବେ ବହୁତ ଲୋକ ଭାବିବେ, ତେଲ କ'ଣ ଆମେ ସ୍କିନ୍ରେ ଲଗେଇବୁ? ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ହେଭି ବାଲା ତେଲ ଆପଣଙ୍କ ସ୍କିନ୍ରେ ଚିପଚିପା କରିବ, ତାକୁ ସିନା ଆପଣ ଲଗେଇ ପାରିବେନି, କିନ୍ତୁ ଆଲମଣ୍ଡ ଅଏଲ୍ ଏକ ନନ୍ କମେଡୋଜେନିକ୍ ଅଏଲ୍ ଅଟେ। ମାନେ ଆପଣଙ୍କ ସ୍କିନ୍ରେ ତାହା ଗୋଟେ ଚିପଚିପା କରିବନି, ବରଂ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ। ଯେକୌଣସି ଆମେ ମଇଶ୍ଚରାଇଜର୍ କିଣିବା, ସବୁଥିରେ ନିହାତି ଅଏଲ୍ ଥିବ। ଅଏଲ୍ କ'ଣ କରିବ? ଅଏଲ୍ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ଆପଣଙ୍କ ସ୍କିନ୍କୁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଆସିବାକୁ ଦେବନି। ଆପଣଙ୍କ ସ୍କିନ୍ ଯେତେବେଳେ ସଫ୍ଟ ଆଣ୍ଡ ସ୍ମୁଥ୍ ରହିବ, ଗ୍ଲୋ ଆପେ ଆପେ ଆସିବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆପେ ଆପେ ରହିବ, ବହୁତ ଦିନ ପର୍ଯ୍ୟନ୍ତ ଯବାନ ବି ଆପେ ଆପେ ରହିବ। ତେଣୁକରି ଅଏଲ୍ ମିଶାଇବା ପାଇଁ ଆପଣ ମୋଟେ ବି ଡରିବେନି। ବେଶୀ କ୍ୱାଣ୍ଟିଟିର ମିଶାଇବେନି, ଅଳ୍ପ କ୍ୱାଣ୍ଟିଟିର ମିଶାଇବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଠି ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ବହୁତ ଲୋକଙ୍କ ପାଖରେ ଯଦି ବି ପାଉନାହାନ୍ତି, ତ ଆପଣ ଏଠି ତା ବଦଳରେ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ। ନଡ଼ିଆ ତେଲ ବି ଆମ ସ୍କିନ୍ ପାଇଁ ଭଲ। କିନ୍ତୁ ମନେ ରଖନ୍ତୁ, ଇଆଡ଼ୁ ସିଆଡ଼ୁ ନଡ଼ିଆ ତେଲ ଆଗରୁ ମୁଁ ଆପଣମାନଙ୍କୁ ପ୍ରାୟ ବହୁତ ଥର କହିଛି, ୟୁଜ୍ କରିବେ ନାହିଁ। ଘର ତିଆରି ନଡ଼ିଆ ତେଲ ଆପଣ ୟୁଜ୍ କରିବେ। କିପରି କ'ଣ ବନାଯାଏ ଘର ତିଆରି ନଡ଼ିଆ ତେଲ, ମୁଁ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣମାନେ ଦେଖିପାରିବେ। ନାହିଁ ତ ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍ ଦେଖନ୍ତୁ, ଏହିପରି ଭର୍ଜିନ୍ କୋକୋନଟ୍ ଅଏଲ୍, ଏଇଟା ପତଞ୍ଜଳିର ଅଛି।
ଆପଣ ପତଞ୍ଜଲ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ଯେଉଁଟାକି ଆମେ ଖାଇପାରିବା, ବା ଆପଣ ଚାହିଁବେ ତ ଅନଲାଇନ୍ ବି ନେଇପାରିବେ ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଟାକି ଆପଣଙ୍କୁ ମାର୍କେଟରେ ବି ମିଳିଯିବ ବା ଅନଲାଇନ୍ରେ ଯଦି ଚାହିଁବେ ବି ଆପଣ କିଣିପାରିବେ। ଯେଉଁଟାକି କୋଲ୍ଡ ପ୍ରେସ୍ ଯଦି କିଣିବେ ଆହୁରି ବଢ଼ିଆ, ମାନେ ତାକୁ ଥଣ୍ଡା ଥଣ୍ଡା ତା ଭିତରୁ ତେଲଟା ବାହାର କରାଯାଇଥାଏ, ଯାହାଫଳରେ ତାକୁ ଗରମ ହେଇନଥାଏ, ଯାହାଫଳରେ ତାର ଗୁଣଟା ନଷ୍ଟ ହୋଇନଥାଏ। ଆପଣ ଯଦି ଭର୍ଜିନ୍ କୋକୋନଟ୍ ଅଏଲ୍ ଯେଉଁଟାକି କୋଲ୍ଡ ପ୍ରେସ୍ର କିଣିପାରୁଛନ୍ତି ତ ବହୁତ ହି ଭଲ ଭଲ। ଯାହାପରେ ମୁଁ ଆପଣମାନଙ୍କୁ କହିଲି, ଏଇଟା ଗରମ କରାଯାଇନଥାଏ, ଥଣ୍ଡା ଥଣ୍ଡା ତା ଭିତରୁ ଅଏଲ୍ଟା ବାହାର କରାଯାଇଥାଏ, ଯାହାଫଳରେ ତାର ଗୁଣ ସବୁ ବହୁତ ହି ସେଥିରେ ଅଧିକ ଥାଏ। ତେଣୁକରି ତାକୁ ଧ୍ୟାନ ଦେବେ। ଇଆଡ଼ୁ ସିଆଡ଼ୁ ଯେଉଁ ହେୟାର ଅଏଲ୍ ଆପଣ ମୁଣ୍ଡରେ ଲଗାଉଛନ୍ତି, ଯେଉଁଥିରେ କି କେମିକାଲ ରହୁଛି, ପାରାଫିନ୍ ରହୁଛି, ତାକୁ ଆପଣ ମୋଟେ ବି ଫେସ୍ରେ ୟୁଜ୍ କରିବେନି ପ୍ଲିଜ୍। ନଡ଼ିଆ ତେଲ ଘର ତିଆରି ବନେଇକି ଆପଣ ୟୁଜ୍ କରନ୍ତୁ ନା, ସବୁଠୁ ଭଲ। ଗୋଟେ ନଡ଼ିଆ ଆପଣଙ୍କୁ କେତେ ଟଙ୍କା ପଡ଼ିବ? 15-20 ଟଙ୍କା ନଡ଼ିଆଟା ଆଣିବେ, ତାକୁ ଆପଣ ତେଲ ବାହାର କରିବେ। ଯେତିକି ତେଲ ଆପଣଙ୍କର ବାହାରିବ, ଆପଣ ତାକୁ 6 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ କେତେ ଟଙ୍କା ପଡ଼ିଲା ଆପଣଙ୍କୁ ତେଲ? ତ ଆପଣ ଘରେ ବନେଇବେ ବା ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଭିଟାମିନ୍ ଇର ଅଏଲ୍ ଅଛି, ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, କାରଣ ଖରାଦିନେ ଦେଖନ୍ତୁ ଏତେ ସାରା ତେଲ ଯଦି ଆମେ ମିଶାଇବା, ବହୁତ ହି ତେଲିଆ ହେଇଯିବ ଆପଣଙ୍କ ସ୍କିନ୍। ଆଇଦର ଆପଣ ସୁଇଟ୍ ଆଲମଣ୍ଡ ଅଏଲ୍ ମିଶାଇବେ, ନାହିଁ ତ ଭିଟାମିନ୍ ଇର ଅଏଲ୍ ଯଦି ମିଶାଇବାକୁ ଚାହୁଁଛନ୍ତି। ଯଦି ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ଭିଟାମିନ୍ ଇ ଅଏଲ୍ ଅଛି, ତ ଆପଣ ତାକୁ ବି ମିଶାଇ ପାରିବେ। ଗୋଟେ ଗୋଟେ କାଢ଼ିକି ଆପଣ ମିଶାଇ ପାରିବେ। ଯଦି ଡ୍ରାଏ ସ୍କିନ୍, ଦୁଇଟି ମିଶାଇ ପାରିବେ। ଯଦି ଦୁଇଟି ଯାକ ଜିନିଷ ମିଶାଇବାକୁ ଚାହୁଁଛନ୍ତି, ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଆଲମଣ୍ଡ ଅଏଲ୍ କ୍ୱାଣ୍ଟିଟି ଟିକେ କମେଇଦେବେ, ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ମିଶାଇ ପାରିବେ। ଦୁଇଟି ଯାକ ଜିନିଷକୁ ମିଶାଇକି ବି ୟୁଜ୍ କରିପାରିବେ। କିନ୍ତୁ ଶୀତ ଯେତେବେଳେ ଆମେ ଶୀତ ଦିନ କଥା ତ ଅଲଗା, ଅଏଲ୍ କ୍ୱାଣ୍ଟିଟି ଆମେ ସବୁ ବଢ଼େଇଥାନ୍ତି, କିନ୍ତୁ ଖରାଦିନେ ସବୁ ତେଲ ଟିକେ ଆମେ କ୍ୱାଣ୍ଟିଟି କମ୍ କରିଥାନ୍ତି। କିନ୍ତୁ ଟିକେ ମିଶାଇବାକୁ ଯାହା ବି ହେଲେ ପଡ଼ିବ, ଯାହାଫଳରେ ଆମ ସ୍କିନ୍ ବହୁତ ସଫ୍ଟ ରହିବ। ତ ଠିକ୍ ଅଛି, ତ ଏଇଟା ଆପଣ ସେଇ ଅନୁସାରେ ଆପଣ ଦେଖିକି ନିଜ ପାଇଁ, ନିଜ ସ୍କିନ୍ ଅନୁସାରେ ଆପଣ ବନେଇବେ। ତ ଆଲମଣ୍ଡ ଅଏଲ୍ ମିଶାଇଲେ ଏବଂ ଭଲସେ ସବୁ ଜିନିଷକୁ ମିକ୍ସ କରିବେ। ଏତେ ସୁନ୍ଦର କ୍ରିମ୍ ଫ୍ରେଣ୍ଡସ୍, ଧୀରେ ଧୀରେ ଏତେ ଏତେ ବଢ଼ିଆ କ୍ରିମ୍ ଆପଣଙ୍କର ବନିବ। ମୋର ତ ବହୁତ ଫେଭରେଟ୍। ଏହାକୁ ମୁଁ ପ୍ରାୟତଃ ଆଜିଠୁ, ଆପଣ ବିଶ୍ୱାସ କରିବେନି, ମୁଁ ଏହାକୁ 15 ବର୍ଷ ହେଲା ୟୁଜ୍ କରୁଛି। ଆପଣଙ୍କର ଯେକୌଣସି ସିଜିନ୍ ହେଉ, ମୁଁ ବାହାର ମାର୍କେଟର କିଛି ବି କ୍ରିମ୍ ୟୁଜ୍ କରେନି। ଯେ ବେଳେବେଳେ ହେଇପାରେ ଡିମାଣ୍ଡରେ ବହୁତ ଫ୍ରେଣ୍ଡସ୍ ମୋର କମେଣ୍ଟ କରନ୍ତି, ଏଇ କ୍ରିମ୍ଟା କିପରି ପଡ଼ିବ, ସେଟା କମ୍ ପଡ଼ିଛି। ତେଣୁକରି ତାଙ୍କ ପାଇଁ ମୁଁ ଆଣି ବେଳେବେଳେ କିଣିକି ଆଣିକି ତାକୁ ଲଗେଇକି ଦେଖେ କ'ଣ ଏଥିରେ ସବୁ ରହିଛି, ଭଲ କି ଖରାପ। କିନ୍ତୁ ପ୍ରାୟତଃ ବହୁ ସମୟ ଏଇ କ୍ରିମ୍ଟାକୁ ମୁଁ ବନେଇକି ୟୁଜ୍ କରେ, କାରଣ ଏହା ମୋର ଦିଲକେ ବହୁତ ପାସ୍, ମୋତେ ବହୁତ ପସନ୍ଦ ମୋର। ଆକୁ ଆପଣ ଯେତେବେଳେ ଗୋଳେଇବେ, ଦେଖିବେ ଧୀରେ ଧୀରେ ଏତେ ସୁନ୍ଦର କଲର୍। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମାନେ ମନ ପୁରା ଆପଣଙ୍କର ପୁରା ଦିଲ ଖୁସ୍ ହେଇଯିବ। ମାର୍କେଟର କ୍ରିମ୍, ଦାମୀ ଦାମୀ କ୍ରିମ୍କୁ ମାର ଗୁଲି, କିଛି ନାହିଁ ଏ ପାଖରେ। ଏତେ ବଢ଼ିଆ ଜିନିଷ, ମାନେ ଆମ ସ୍କିନ୍ ପାଇଁ ଏତେ ଭଲ। ସବୁ ଯାକ ଜିନିଷ ଆମେ ଯାହା ମିଶାଇଛନ୍ତି, ଖରା ଦିନକୁ ଆଖି ଆଗରେ ରଖି ଆମେ ମିଶାଇଛନ୍ତି, ଖରା ଦିନ ପାଇଁ ବନେଇଛନ୍ତି। ଆଉ ବହୁତ ହି ସହଜରେ। ବହୁତ ଫ୍ରେଣ୍ଡସ୍ କମେଣ୍ଟ କରୁଥିଲେ କି ଆମର ଫ୍ରିଜ୍ ନାହିଁ, କ'ଣ କରିବୁ? ତ ଫ୍ରେଣ୍ଡସ୍, ୟାକୁ ଆପଣ ଭଲସେ ମିକ୍ସ କରିବେ ଗୋଟେ କାଚର ଡବାରେ। ଯଦି କାଚ ଡବା ନାହିଁ ତ ଆପଣ ଯେକୌଣସି ପ୍ଲାଷ୍ଟିକ୍ ଡବା ରଖିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ କାଚର ଡବା ରଖିବା ପାଇଁ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଏସେନ୍ସିଆଲ୍ ଅଏଲ୍ ଅଛି, ଆପଣ ଏଠି ମିଶାଇ ପାରିବେ। ମୋ ପାଖରେ ଅଛି, କିନ୍ତୁ ମୁଁ ମିଶାଉନି, କାରଣ ବହୁତ ଫ୍ରେଣ୍ଡସ୍ କହିବେ ଆମ ପାଖରେ ନାହିଁ, ତ ଆପଣ ମିଶାଇଲେ, ଆମେ ନ ମିଶାଇଲେ କେମିତି ହେବ? ତେଣୁକରି ମୁଁ ଆପଣମାନଙ୍କୁ ଖାଲି କହୁଛି, ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ଏଇଠି 4-5 ଡ୍ରପ୍ସ ମିଶାଇ ପାରିବେ। ଯଦି ଆପଣଙ୍କର ବହୁତ ଅଏଲି ସ୍କିନ୍, ବ୍ରଣ ହେଉଛି, ତ ଆପଣ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ମିଶାଇବେ। ଯଦି ଗ୍ଲୋ ଚାହୁଁଛନ୍ତି, ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ମିଶାଇବେ। ଯଦି ଫେୟାରନେସ୍ ଚାହୁଁଛନ୍ତି, ରୋଜ୍ ଏସେନ୍ସିଆଲ୍ ଅଏଲ୍ ମିଶାଇବେ। ଯଦି ଫ୍ରେଣ୍ଡସ୍ ଆପଣ ଚାହୁଁଛନ୍ତି ମାର୍କେଟରୁ, ଆପଣ ଅନଲାଇନ୍ ହଉ ମାର୍କେଟରୁ ଗୋଟେ ଏସେନ୍ସିଆଲ୍ ଅଏଲ୍ କିଣିକି ରଖନ୍ତୁ। ଆପଣ ସବୁ ଯେକୌଣସି କ୍ରିମ୍ ବନାଉଛନ୍ତି, ସେଥିରୁ 4-5 ଡ୍ରପ୍ସ ମିଶାଇବେ, ଯାହାଫଳରେ ତା'ର ଗୁଣ ତ ବଢ଼ିବ ଆଉ ବାସ୍ନା ବି ବହୁତ ହି ସୁନ୍ଦର ଆସିବ। ଠିକ୍ ଅଛି, ତ ଆପଣଙ୍କ ପାଖରେ ଅଛି ଯଦି ମିଶାନ୍ତୁ, ନ ମିଶାଇଲେ ବି କିଛି କଥା ନାହିଁ। ଯେପରି ମୁଁ ଆପଣମାନଙ୍କୁ କହିଲି, କିଛି ପ୍ରୋବ୍ଲେମ୍ସ ନାହିଁ। ତ ଏହିପରି ଏ କ୍ରିମ୍କୁ ଆସ୍ତେ ଭଲସେ ମିକ୍ସ କରିବେ। କେତେ ସୁନ୍ଦର କ୍ରିମ୍ ଫ୍ରେଣ୍ଡସ୍, ଆପଣଙ୍କ ଫେୟାରନେସ୍କୁ ବଢ଼ାଇବା ପାଇଁ, ଆପଣଙ୍କ ସ୍କିନ୍ ଦାଗ ଧବାକୁ ବନେଇବା ପାଇଁ ବହୁତ world best number 1 cream। ଭଲସେ ମିକ୍ସ କରିବେ। ଏହାକୁ ଆପଣ ଗୋଟେ କଣ୍ଟେନରରେ, କାଚର ବୋତଲ, ଯଦି ପୁରୁଣା ଯେକୌଣସି କ୍ରିମ୍ର ବୋତଲ ଆପଣଙ୍କ ପାଖରେ ଅଛି, ତାକୁ ଧୋଇକି ପରିଷ୍କାର କରିକି ଖରାରେ ଶୁଖେଇକି ସେଥିରେ ଆପଣ ଷ୍ଟୋର୍ କରିକି, ଯଦି ଫ୍ରିଜ୍ ନାହିଁ, ବାହାରେ ଏହାକୁ ଆପଣ 15 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଆଉ ଯଦି ଫ୍ରିଜ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆପଣ ଏହାକୁ ଫ୍ରିଜ୍ ରଖିବେ। ଯେଉଁମାନଙ୍କର ଫ୍ରିଜ୍ ଅଛି, ସେମାନଙ୍କୁ ମୁଁ ସଜେଷ୍ଟ କରିବି ଆପଣ ଏହାକୁ ଫ୍ରିଜ୍ ରଖିବେ ଆଉ ଥଣ୍ଡା ଥଣ୍ଡା ୟୁଜ୍ କରିବେ। ଖରାଦିନେ ଫ୍ରେଣ୍ଡସ୍, ଆପଣ ଯଦି କ୍ରିମ୍କୁ ଥଣ୍ଡା ଥଣ୍ଡା ୟୁଜ୍ କରିବେ, ତ ତାର ବେନିଫିଟ୍ସ ଆହୁରି ଆପଣଙ୍କୁ ଡବଲ୍ ମିଳିବ। ଏହାକୁ ଫ୍ରିଜ୍ ରଖିବେ ଆଉ ସବୁଦିନ ଆପଣ ଯେତେବେଳେ ଗାଧୋଇ ସାରୁଛନ୍ତି ବା ମୁହଁକୁ ଯେତେବେଳେ ଫେସ୍ ୱାଶ୍ କରିସାରୁଛନ୍ତି, ମୁହଁକୁ କ୍ଲିନ୍ କରିସାରୁଛନ୍ତି, ଏଥିରୁ ବାହାର କରିବେ ଆଉ ଆପଣଙ୍କ ଫେସ୍ରେ ଲଗାଇବେ। ଏହା ପୂର୍ବରୁ ଯଦି ଚାହିଁବେ, ଆପଣ ଯଦି ଟୋନର୍ ୟୁଜ୍ କରୁଛନ୍ତି ତ ଟୋନର୍ ୟୁଜ୍ କରିପାରିବେ, ବା ଯଦି ଗୋଲାପ ଜଳ ଲଗାଉଛନ୍ତି ତ ଗୋଲାପ ଜଳ ବି ଲଗାଇ ପାରିବେ ଏବଂ ଏହାକୁ ତାପରେ ଏଇ କ୍ରିମ୍କୁ ଆପଣ ଲଗାଇବେ।
ପୁରା ଧୀରେ ଧୀରେ ଲଗେଇକି ଆପଣ ଯେପରି ନର୍ମାଲ୍ କ୍ରିମ୍ ଲଗେଇଥାନ୍ତି, ମଇଶ୍ଚରାଇଜର୍ ଲଗେଇଥାନ୍ତି, ସେହିପରି ହିଁ ଯେତେବେଳେ ମୁହଁ, ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଫେସ୍ ୱାଶ୍ କରୁଛନ୍ତି, କରିସାରିଲା ପରେ ଆପଣ ଘଣ୍ଟେ 2 ଘଣ୍ଟା ମୋଟେ ଛାଡ଼ିଦେବେନି। ଫେସ୍ ୱାଶ୍ କରିସାରିକି ଜଷ୍ଟ ଆପଣ ହାଲକା ହାଲକା ଡେବ୍ ଡେବ୍ କରି ପୋଛି ନେବେ। ନରମ ନରମ ଆପଣଙ୍କ ସ୍କିନ୍ରେ ମଏଶ୍ଚର ଥିବ, ଆପଣ ତାପରେ କ୍ରିମ୍ ଲଗେଇବେ, ଯାହାଫଳରେ ତାର ପୁରା ବହୁତ ହି ଅସର ବଢ଼ିଯିବ ଆପଣଙ୍କ ସ୍କିନ୍ରେ। ତ ଏଟାକୁ ଟିକେ ଧ୍ୟାନ ରଖିବେ। ଯେତେବେଳେ ମୁହଁ ଧୋଇ ସାରିଲେ ଜଷ୍ଟ ପାଣି ଜଷ୍ଟ ଶୁଖିଯିବ, ତାପରେ ଆପଣ ମଇଶ୍ଚରାଇଜର୍ ଲଗେଇ ନେବେ। ଯଦି ଅଳ୍ପ ବାହାର କରିବେ, ଭଲସେ ଆପଣଙ୍କ ସ୍କିନ୍ରେ ଲଗେଇ ପୁରା ଭଲସେ ପୁରା ମସାଜ କରି କରି ଲଗେଇବେ। ଯେତେ ମସାଜ କରି କରି ଲଗେଇବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ସେତେ ବଢ଼ିବ ଆଉ ଆପଣଙ୍କ ସ୍କିନ୍ ବହୁତ ରିଲାକ୍ସ ବି ହେବ, ଆପଣଙ୍କ ସ୍କିନ୍ ବହୁତ ଭଲ ହେବ। ତ ଭଲସେ ପୁରା ମସାଜ କରି କରି ଏହାକୁ ପୁରା ମେଲ୍ଟ ହେଇଯିବ, ଆପଣଙ୍କ ସ୍କିନ୍ କିଛି ବି ଅସୁବିଧା ହେବନି। ଭଲସେ ମସାଜ କରି କରି ଆପଣ ଏହାକୁ ଗୋଟେ ମିନିଟ୍ ପାଇଁ ଭଲସେ ମସାଜ କରିଦେବେ। ଆଉ ଖାଲି ଏହାକୁ ଆପଣ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବେ ଟିକେ ଶୁଖିବା ପାଇଁ। 4ରୁ 5 ମିନିଟ୍ ଗଲେ ଆପଣଙ୍କ ସ୍କିନ୍ଟା ପୁରା ଅବଜର୍ଭ ହେଇଯିବ, ପୁରା ଶୁଖିଯିବ। ଆପଣଙ୍କୁ ଜଣା ବି ପଡ଼ିବନି କି ଆପଣଙ୍କ ଫେସ୍ରେ ଆପଣ କିଛି ଲଗେଇଛନ୍ତି ବୋଲି। ଏତେ ସୁନ୍ଦର ସେ ଆପଣଙ୍କ ସ୍କିନ୍ରେ ପୁରା ସଫ୍ଟ ହେଇଯିବ। ଆଉ ଲଗେଇ ସାରିଲା ପରେ ଫ୍ରେଣ୍ଡସ୍, ଦେଖିବେ ଗ୍ଲୋ ଆପଣଙ୍କ ସ୍କିନ୍ରେ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ହିଁ ଆପଣଙ୍କ ସ୍କିନ୍ ଏତେ ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ। ଆପଣଙ୍କ ସ୍କିନ୍ ପୁରା ବେବି ସଫ୍ଟ ଲାଗିବା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିଯିବ। ଆଉ ୟାକୁ ଲଗେଇ ସାରିଲା ପରେ ଜଷ୍ଟ ଟିକେ ସମୟ ଛାଡ଼ିଦେଲେ ତ ଶୁଖିଯିବ। ତାପରେ ଆପଣ ଯେପରି ମେକଅପ୍ କରିବାକୁ ଚାହୁଁଛନ୍ତି, ସେପରି ଆପଣ ମେକଅପ୍ କରିପାରିବେ, କିଛି ପ୍ରୋବ୍ଲେମ୍ସ ନାହିଁ। ଯଦି ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଯାହାକି ଖରାଦିନେ ଆପଣ ପୁରା ଲେଖିଦେବେ, ଯେତେବେଳେ ଆପଣ ଖରାରେ ଯାଉଛନ୍ତି ତାର 10-15 ମିନିଟ୍ ଆଗରୁ ଆପଣଙ୍କୁ ସନସ୍କ୍ରିନ୍ ଲଗାଇବାର ଅଛି ହିଁ ଅଛି। ଯଦି ଫ୍ରେଣ୍ଡସ୍, ଆପଣ ସନସ୍କ୍ରିନ୍ ନ ଲଗେଇ ଖରାରେ ଯାଉଛନ୍ତି, ତ ଯେତେ କ୍ରିମ୍, ଦାମୀ ଦାମୀ କ୍ରିମ୍ ହେଉ, ଫେସିଆଲ୍ ହେଉ, ଫେସ୍ ପ୍ୟାକ୍ ହେଉ, ଯେତେ ସାରା କେୟାର, ଯେତେ ସାରା ଯତ୍ନ ଆପଣ ଫେସ୍ର କରିଛନ୍ତି, ସବୁର ପୁରା ବ୍ୟାଣ୍ଡ ବାଜିଯିବ, ଆପଣଙ୍କ ସ୍କିନ୍ ପୁରା ନଷ୍ଟ ଆଉ ଡ୍ୟାମେଜ୍ ହେଇଯିବ। ତେଣୁକରି ମନେ ରଖିବେ, ଯେତେବେଳେ ବି ଖରାରେ ଯାଉଛନ୍ତି ତାର 10-15 ମିନିଟ୍ ଆଗରୁ ସନସ୍କ୍ରିନ୍ ଲଗେଇବେ। ଆଉ ବାହାରକୁ ଯେତେବେଳେ ଖରାରେ ଯାଉଛନ୍ତି, ଭଲସେ ପୁରା ଫେସ୍କୁ ଢାଙ୍କି ଢୁଙ୍କା ହେଇକି ଯିବେ, ଯାହାଫଳରେ ଆପଣଙ୍କ ଯେଉଁ ସନ୍ ଡ୍ୟାମେଜ୍ ଆପଣଙ୍କ ସ୍କିନ୍ରେ ହେବନି, ସନ୍ ଟ୍ୟାନ୍ ହେବନି ଆଉ ଆପଣଙ୍କ ସ୍କିନ୍ କଳା ପଡ଼ିବନି। ଟିକେ ତ ଆମେ ତାକୁ ବଞ୍ଚେଇ ପାରିବା ଯଦି ସନସ୍କ୍ରିନ୍ ଲଗେଇବା। ଯଦି ନ ଲଗେଇବା, ଆପଣଙ୍କ ସ୍କିନ୍ ବହୁତ ହି ଖରାପ ହେଇଯିବ। ତେଣୁକରି ଆପଣ ସନସ୍କ୍ରିନ୍ ଲଗେଇବେ, ଏଇଟା ମଷ୍ଟ ରଖିବେ। ଆଉ ଖରାଦିନେ ଆରାମସେ ରହିବେ, ସଫିସିଏଣ୍ଟ ପାଣି ପିଇବେ, ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ, ପାଣି ଜାତୀୟ ଜିନିଷ ଯାହା ବି ଆପଣଙ୍କୁ ଖରାଦିନେ ମିଳିବ, ତରଭୁଜ ହେଲା, କାକୁଡ଼ି ହେଲା, ଏସବୁ, ପଇଡ଼ ପାଣି ହେଲା, ଏସବୁ ସଫିସିଏଣ୍ଟ ପିଇବେ, ପାଣି ସଫିସିଏଣ୍ଟ ପିଇବେ। ଏଟାକୁ ଟିକେ ଧ୍ୟାନ ଦେଖିବେ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି, ଖରାଦିନେ ବି ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋ କରିବ। ତ ଫ୍ରେଣ୍ଡସ୍, କିପରି ଲାଗିଲା ଆଜିର ଭିଡ଼ିଓ? ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଦେଖି ଭଲ ଲାଗିଥାଏ, ତ ଖାଲି ଭଲ ଲାଗିନେ ହେବନି, ଆପଣ ଆଜି ହିଁ ଏ କ୍ରିମ୍କୁ ବନେଇବେ। ଯଦି ଜିନିଷ ନାହିଁ ତ ଆପଣ କଲେକ୍ଟ କରିବେ, ଆଣନ୍ତୁ ପାଖରୁ କିଣିକି ଆଉ ବନାନ୍ତୁ। ଆଉ ବନେଇଲା ପରେ ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳିଲା, କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି। କାରଣ ମୁଁ ଜାଣିଛି ଏଇ ଯେଉଁ କ୍ରିମ୍, ଏହାର ବିରୋଧରେ କେହି ବି କହିପାରିବେନି, ସବୁ ହିଁ ଭଲ ହିଁ ଭଲ କହିବେ, ଭଲ ଭଲ ଭଲରେ ପୁରା କମେଣ୍ଟ ପୁରିଯିବ। ତ ଆପଣ ଏହାକୁ ବନେଇବେ ଆଉ ୟୁଜ୍ କରିବେ, ଆଉ ୟୁଜ୍ କଲା ପରେ କିପରି ଆପଣଙ୍କୁ ଲାଗିଲା ତ କମେଣ୍ଟରେ ଆସି ନିହାତି ଜଣାଇବେ। ଆପଣ ଏହି କ୍ରିମ୍କୁ ଲଗାତାର ଯେତେ ଦିନ ଧୀରେ ଧୀରେ ଲଗେଇ ଲଗେଇ ଚାଲିବେ, ଦେଖିବେ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହେଇ ହେଇ ଚାଲିବ। ଆପଣଙ୍କ ସ୍କିନ୍ ସଫ୍ଟ ସ୍ମୁଥ୍ ରହିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ, ଦାଗ ଧବା ବି ଯିବ। ବହୁତ ହି ବଢ଼ିଆ କ୍ରିମ୍। ମନେ ରଖିବେ ଫ୍ରେଣ୍ଡ, ଯେପରି ମୁଁ ଆପଣମାନଙ୍କୁ କହିଲି, ମଇଶ୍ଚରାଇଜର୍ ନିହାତି ଆମ ସ୍କିନ୍ ପାଇଁ ଦରକାର। ତେଣୁକରି ଆପଣଙ୍କୁ ଏଇ କ୍ରିମ୍ ବନେଇବାର ଅଛି ଆଉ ୟୁଜ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ଲାଗିଥିବ ଆଉ ବହୁତ ଭଲ ବି ଲାଗିଥିବ। ଯଦି ଭିଡ଼ିଓ ଦେଖି ଟିକେ ବି ଭଲ ଲାଗିଥାଏ ତ କ'ଣ କରିବେ? ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ଭଲ ଲାଗିଥାଏ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏହିପରି ସବୁ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ପୁଣି ତାହେଲେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ହି ଅମେଜିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।